ଧୋନିଙ୍କ ଟିମ୍ ଆଗରେ ଫିକା ପଡ଼ିଲେ ରୋହିତ ବାହିନୀ। ସିଏସ୍କେ ଠାରୁ ପରାଜୟର ସାମ୍ନା କଲା ମୁମ୍ବାଇ। ଚଳିତ ଆଇପିଏଲ୍ରେ ପଞ୍ଚମ ପରାଜୟ ବରଣ କଲା ରୋହିତଙ୍କ ଟିମ୍। ଚଳିତ ଆଇପିଏଲ୍ ସଂସ୍କରଣରେ ପଞ୍ଚମ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଶନିବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଭେଟରାନ ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟରେ ପରାସ୍ତ କରିଛି। ଶନିବାର ଖେଳାଯାଇଥିବା 49ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଷଷ୍ଠ ବିଜୟ ହାସଲ କରିବା ସହିତ ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଆସିଯାଇଛି। ନିଜର ଘରୋଇ ଗ୍ରାଉଣ୍ଡ ଚେପକ୍ ଷ୍ଟାଡିୟମଠାରେ ଖେଳୁଥିବା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ଦଳର ବୋଲର ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 139 ରନ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ମୁମ୍ବାଇ ପକ୍ଷରୁ ଦିଆଯାଇଥିବା 140 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ 17.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ବିଜୟ ସହିତ ଚେନ୍ନାଇ ଦଳ 13 ପଏଣ୍ଟ ପାଇବା ସହ ଟେବୁଲ ତାଲିକାରେ 2 ନମ୍ବର ସ୍ଥାନରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇ 10 ପଏଣ୍ଟ ପାଇବା ସହ ଷଷ୍ଠ ସ୍ଥାନରେ ରହିଛି। ଚେନ୍ନାଇ ପାଖରୁ ମିଳିଥିବା ପରାଜୟ ପରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା ଜଣେ ଖେଳାଳିଙ୍କୁ ମନେ ପକାଇଥିଲେ। ଏନେଇ ପ୍ରତିକ୍ରିୟା ରଖି ରୋହିତ ଶର୍ମା କହିଛନ୍ତି, "ମୁଁ ସବୁଆଡ଼େ ଅନୁଭବ କରୁଛି, ଆମେ ଯଥେଷ୍ଟ ରନ୍ ସ୍କୋର କରିନାହୁଁ। ଏହି କାରଣରୁ ବୋଲର ପାଖରେ ସଞ୍ଚୟ କରିବାକୁ ପର୍ଯ୍ୟାପ୍ତ ରନ୍ ନଥିଲା। ବ୍ୟାଟିଂ ୟୁନିଟ୍ ଭାବରେ ଏହା ଆମ ପାଇଁ ଏକ ଅଫ୍ ଦିନ ଥିଲା।" ସେ ଶନିବାର ହୋଇଥିବା ମୁକାବିଲାରେ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ଏହା ଉପରେ ରୋହିତ ଶର୍ମା କହିଛନ୍ତି, "ଆମେ ଯାହା ଆରାମଦାୟକ ଏବଂ ଠିକ୍ ଅନୁଭବ କରିଥିଲୁ, ତାହା କରିଥିଲୁ।" ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ ତିଲକ ବର୍ମାଙ୍କ ଦୁର୍ଭାଗ୍ୟଜନକ ପ୍ରସ୍ଥାନ ପରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ବିପକ୍ଷରେ ମଧ୍ୟମ ଓଭରରେ ବ୍ୟାଟିଂ କରିବା ଆବଶ୍ୟକ ରହିଥିଲା। ହେଲେ ଆମେ ମାତ୍ର 16 ରନ୍ ପାଇଁ ଆମର 3 ୱିକେଟ୍ ହରାଇଥିଲୁ। ପୀୟୁଷ ଚାୱଲା ପ୍ରକୃତରେ ଭଲ ବୋଲିଂ କରୁଛନ୍ତି। ଅନ୍ୟ ବୋଲର ତାଙ୍କ ଚାରିପାଖରେ ରାଲି କରିବାର ଆବଶ୍ୟକ ରହିଛି, ଯାହା ଦଳ ଆବଶ୍ୟକ କରେ। ସମସ୍ତଙ୍କୁ ଆଗକୁ ଆସି ସହଯୋଗ କରିବାକୁ ପଡ଼ିବ। ଏହି ସଂସ୍କରଣରେ ସେପରି କୌଣସି ଘରୋଇ ଗ୍ରାଉଣ୍ଡ ସୁବିଧା ନାହିଁ। ସମସ୍ତେ ଘରେ ଜିତିଛନ୍ତି ଏବଂ ହାରିଛନ୍ତି। ଆମକୁ ତିନୋଟି ବିଭାଗ ଠିକ୍ କରିବାକୁ ପଡ଼ିବ। ଆମେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଆମ ଘରୋଇ ପଡ଼ିଆ ମୁମ୍ବାଇଠାରେ ଖେଳିବୁ। ଦେଖିବା ପରେ କ'ଣ ହେଉଛି। ଶନିବାର ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଶ୍ରୀଲଙ୍କା ବୋଲର ମଥିସା ପଥିରାନା ଚମତ୍କାର ବୋଲିଂ କରିଥିଲେ। ସେ 4 ଓଭର ବୋଲିଂ କରି 15 ରନ୍ ବ୍ୟୟରେ 3 ୱିକେଟ୍ ନେଇଥିଲେ। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ କରାଯାଇଥିଲା। ପେସର ଦୀପକ ଚହର ଏବଂ ତୁଷାର ପାଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 9 ବର୍ଷ ପରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଏପରି ଘଟିଛି, ଯେତେବେଳେ ଲିଗ୍ର ଉଭୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାଜୟ ବରଣ କରିବାକୁ ପଡ଼ିଲା। ଏହା ପୂର୍ବରୁ 2014 ସଂସ୍କରଣରେ ଦେଖିବାକୁ ମିଳିଥିଲା, ଯେତେବେଳେ ଲିଗ୍ ପର୍ଯ୍ୟାୟର ଉଭୟ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଦ୍ୱାରା ପରାସ୍ତ ହୋଇଥିଲା। ଚଳିତ ସଂସ୍କରଣରେ ୱାଙ୍ଖଡ଼େ ଷ୍ଟାଡିୟମଠାରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ 7 ୱିକେଟ୍ରେ ପରାସ୍ତ ହେବାକୁ ପଡ଼ିଥିଲା। Report, rising Odisha.